କିନ୍ତୁ କିଛି ଦିନ ହେଲା ଜଙ୍ଗଲରେ ଭୟର ପରିବେଶ ସୃଷ୍ଟି ହୋଇଥିଲା। କିଛି ଦିନ ହେଲା ଜଙ୍ଗଲରେ ରହସ୍ୟମୟୀ ଭାବେ ଜୀବଜନ୍ତୁମାନେ ଉଭାନ ହେଇଯାଉଥିଲେ। ଜଙ୍ଗଲର ରାଜା ଲାୟନ ଏହି ବିଷୟରେ ଚିନ୍ତା କରି କରି ବହୁତ ଚିନ୍ତାରେ ପଡ଼ିଯାଇଥିଲା। ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ସେହି ରହସ୍ୟକୁ ଜାଣିପାରୁନଥିଲା ଯେ ତା ଜଙ୍ଗଲରେ ଜୀବଜନ୍ତୁ ହଠାତ୍ ଏମିତି କୁଆଡ଼େ ହଜି ଯାଉଛନ୍ତି।
ଆମର ଏ ସୁନ୍ଦର ଜଙ୍ଗଲରୁ କିଛି ଦିନରୁ କେତେ ସାଙ୍ଗମାନେ କୋଉଠି ନିଖୋଜ ହଉଛନ୍ତି, ଆଉ ଏବେ ବି ସେଟା ଚାଲୁଛି। ଏତେ ଚେଷ୍ଟା କରିବା ପରେ ବି ମୁଁ ଜାଣିପାରିଲିନି ଯେ ଏହା ପଛରେ କଣ ରହସ୍ୟ ଅଛି। ମୁଁ ଚାହେଁ ତମ ମଧ୍ୟରେ ଯେ ବୁଦ୍ଧିମାନ ଅଛି ମୋତେ ସାହାଯ୍ୟ କର କି ମୁଁ ଆଗେ କଣ କରିବି।
ଲାୟନର କଥା ଶୁଣି ବ୍ଲାଙ୍କି କହିଲା, ଜଙ୍ଗଲରେ ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ବିଷୟରେ କେହି କିଛି ବି ଠିକଣା ପାଉନାହାନ୍ତି। ମତେ ଲାଗୁଛି ସମସ୍ତଙ୍କ ପାଇଁ ଏଇଟା ଭଲ ହବ, ସମସ୍ତେ ଭାଗ୍ୟକୁ ଆଦରିକି ବସି ପଡ଼ିବେ। ମତେ ଲାଗୁଛି ଏ କାମ ହଉଛି କୌଣସି ଭୂତ ନହେଲେ ପ୍ରେତର।